ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଫାଷ୍ଟ ମାଟି କାମ କେମିତି ଚାଲିଛି ସରସ୍ବତୀ ଠାକୁରର। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି ଫାଷ୍ଟ ମାଟି। ତ ଚାଲିଛି ସବୁ ଡିଜାଇନ୍ ବର୍ତ୍ତମାନ ଫାଷ୍ଟ ମାଟିରେ। ତ ଦେଖନ୍ତୁ କୋଉଭଳିଆ ଷ୍ଟାଇଲ୍ ହେଇଛି। ଆଉ ଗୋଟେ ମୂର୍ତ୍ତି ଏପଟେ ମାଟି ମାରାଯିବ। ମୂର୍ତ୍ତି ହେଇଛି ସରସ୍ବତୀ ପୂଜା ପାଇଁ। ଦେଖନ୍ତୁ, ଅଲରେଡ଼ି ପଛ ଡିଜାଇନ୍ ସବୁ କମ୍ପ୍ଲିଟ୍ ହେଇସାରିଛି। ମୂର୍ତ୍ତିର ହାଇଟ୍ 4 ଫୁଟ ରହିଛି, ଷ୍ଟେଜ୍ ଉପରୁ ରହିଛି, ସେଥିପାଇଁ ଅଧିକ ହାଇଟ୍ ଦେଖାଯାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, କୋଉଭଳି ଲାଗୁଛି ମୂର୍ତ୍ତି। ମାଟି ଫାଷ୍ଟ ମାଟି, ଅଗାରି ମାଟି ଯେଉଁଟା ଫାଷ୍ଟ ମାରାଯାଉଛି। ଭାଇ ଆମର କରୁଛନ୍ତି ବର୍ତ୍ତମାନ। ମାଟି ଆଉ ଛାମ୍ପୁଣି ରଖାଯାଇଛି ଏଠି। ଦେଖନ୍ତୁ, ଫାଷ୍ଟ ମାଟି କିପରି ଚାଲିଛି, ଡିଜାଇନ୍ ହେଉଛି। ଲୁଗା ଷ୍ଟାଇଲଟା ଫାଷ୍ଟ କରାଯାଉଛି, ତାପରେ ସବୁ ମେଜରମେଣ୍ଟ ଡିଜାଇନ୍ ହେଇସାରିଲା ପରେ ବଢ଼ିଆ ଲାଗିବ। ଦେଖନ୍ତୁ, ଆଉ ଏପଟେ ଗୋଟେ ଚାଲିଛି ବର୍ତ୍ତମାନ ମାଟି ମାରା କାମ। ଫ୍ରେଣ୍ଡସ୍ ଦେଖନ୍ତୁ, ବଢ଼ି ଚାଲିଛି କାମ। ଆଉ ସରସ୍ବତୀ ଠାକୁରର ବଢ଼ିଆ ବଢ଼ିଆ ଡିଜାଇନ୍ ହେଇଛି ପଛପଟେ ଦୁଇଟା ମୂର୍ତ୍ତିର। ପୁରା ୟୁନିକ୍ ଡିଜାଇନ୍ ହେଇଛି, କିଛି ସେମ୍ ବି ନାହିଁ, ପୁରା ଅଲଗା ଅଲଗା ସବୁ ହେଇଛି। ଦେଖନ୍ତୁ, ସୁଜି ଭାଇ ଆଉ ଲିଟୁ ଭାଇ କାମ ଚଲେଇଛନ୍ତି ବର୍ତ୍ତମାନ ପୁରା। ଆହୁରି ଏପଟେ ଦୁଇଟା ମୂର୍ତ୍ତି ଅଛି, ମାଟି ମାରାଯିବ। ଫାଷ୍ଟ ମୂର୍ତ୍ତିର ଦେଖନ୍ତୁ କୋଉଭଳି ଲୁକିଂ ରହିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆସିଗଲା ଫାଇନାଲି ବୀଣା। ବୀଣାକୁ ହାତରେ ଧରେଇକି ମାଟି ମାରାଯିବ। ଆଉ ଦେଖନ୍ତୁ, କିପରି ବଢ଼ିଆ ବଢ଼ିଆ ସବୁ ମୂର୍ତ୍ତି କରାଯାଉଛି। ହାତ ଫାତ ସବୁ ଆହୁରି ଦୁଇ ମାଟିଆରେ ହେବ। ଫାଷ୍ଟ ମାଟିରେ ଫାଷ୍ଟ ଥର ପାଇଁ ଏମିତି କରାଯାଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, କୋଉଭଳି ଲୁକିଂ ଡିଜାଇନ୍ ଲାଗୁଛି ମୂର୍ତ୍ତିର। ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଶା କରୁଛି ପୂର୍ବ ପରି ଆମ ଚ୍ୟାନେଲକୁ ଗ୍ରୋ କରିଦିଅନ୍ତୁ ଆଉ ଭ୍ୟୁ ଆଗ ପରି ପୁରୁଣା ପରି ଯାଉ। ତ ଦେଖନ୍ତୁ, ମାଟି ପାଣି ସବୁ ରଖାଯାଇଛି ଆଉ ବହୁତ ବହୁତ ଜିନିଷ ବି କରାଯାଇଛି ମୂର୍ତ୍ତିର। ଦେଖିଲେ ଆପଣମାନେ ପୁରା ଜାଣିପାରିବେ। ପଛପଟ ମୂର୍ତ୍ତିର ବି ଦେଖନ୍ତୁ କିପରି ହେଇଛି ଡିଜାଇନ୍। ଇଏ ହେଉଛି ହଂସ। ହଂସର ଫାଷ୍ଟ ମାଟିରେ ରହିଛି। ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ଫିକ୍ସ ହେଲା, ବୀଣା ହାତରେ ଧରିଲେ। ଆଉ ଦେଖନ୍ତୁ, ମାନେ ବଢ଼ିଆ ବଢ଼ିଆ ସବୁ ଡିଜାଇନ୍ ମୂର୍ତ୍ତି କରାଯାଉଛି, ପୁରା ଫିନିସିଂ କାମ। ଫ୍ରେଣ୍ଡସ୍ ଦେଖନ୍ତୁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଡିଜାଇନ୍ ବର୍ତ୍ତମାନ ହେଲା। ଏଇନେ ଲୁଗା ପିନ୍ଧାଯିବ ଠାକୁରଙ୍କୁ ନା କ'ଣ?
ଲୁଗା ପିନ୍ଧିବେ ନା।
ଆଉ ଦେଖନ୍ତୁ, ପୂର୍ବ ପରି ଭିଡ଼ିଓ ଆସିଯାଇଛି। ଆଉ ବଢ଼ିଆ ବଢ଼ିଆ ସବୁ ମୂର୍ତ୍ତି କରାଯାଉଛି। ଆଉ ମୂର୍ତ୍ତି ଭାଇଙ୍କୁ ଆମର କିଛି ରିକ୍ୱେଷ୍ଟ।
କିଛି କରିବା ଦରକାର।
କିଛି କୁହ।
No, nothing.
ମାନେ ମୂର୍ତ୍ତି କିପରି ଷ୍ଟ୍ରଗଲ୍ ଲାଇଫକୁ ଆସିଲେ?
ଶୋଇ ଶୋଇକା।
ମୂର୍ତ୍ତି କଲେ ଲାଭ ଅଛି ନା ନାହିଁ?
କିଛି ନାହିଁ।
ଖାଲି କଷ୍ଟ।
କଷ୍ଟ କରି କରି ଆମେ 7 ଦିନ ହେଲା ଖାଇନି ଭାତ।
ଖାଲି ମାଟି ମାରୁଛ ସେ?
ମାଟି ମାରିଯିବ କି ନା?
ମାଟି ମାରୁଛୁ, ବାକି କଷ୍ଟମରକୁ ଦେବାର ଅଛି।
ଭଲ କଷ୍ଟମର ଯିଏ ମାରିବେ।
ମୂର୍ତ୍ତିର ରେଟ୍ କେତେ?
10,500।
10,000 ପୋଷେଇବ ନା ପୋଷେଇବନି?
ପୋଷେଇବନି।
କେତେ ଦେଇଥିଲେ ପୋଷେଇଥାନ୍ତା? 15?
15,000। ମା ଘିଅ ଦଉଛି ଟିକେ।
କଲ୍ ପୁରା ଆସିକି ଦିଅନ୍ତୁ। ଗଣେଶ ପୂଜାକୁ ଅଧିକ ମୂର୍ତ୍ତି ହେବ, ସରସ୍ବତୀ ପୂଜା ପାଇଁ କମ୍ ମୂର୍ତ୍ତି ରହିଛି।
ଦେଖ ସରସ୍ୱତୀ ଗାନ୍ଧୀ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ମାଟିର କାମ ଚାଲିଛି। ପୁଣି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଏମିତି ଆଉ ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ତ ମାଟି କମାଲ ହେଇଯାଇଥିବ, ଦୁଇ ମାଟିଆର କମାଲ ହେଇଯାଇଥିବ, ତ ସେତେବେଳେ ଆସି ଆମେ ଦେଖିବା ନେକ୍ସଟ ଭିଡ଼ିଓ। ଆଉ thanks for watching. ପୁଣି ଦେଖା ହେବ ଏମିତି ଗୋଟେ ଆଉ ନୂଆ ଭିଡ଼ିଓରେ। Bye bye. ଆମ ଚ୍ୟାନେଲକୁ ପୂର୍ବ ପରି ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।